ଶାଶୁଠାରୁ ମାଡ଼ ଖାଉଥିବା ବୋହୂ ଏବେ ସାରା ଜିଲ୍ଲାର ମାଲିକ। ସେଦିନର କାନ୍ଦୁରୀ ବୋହୂ ଆଜି କଲେକ୍ଟର। ଆତ୍ମହତ୍ୟା କରୁ କରୁ ପାଇଗଲେ ଆଇଏଏସ୍ର ବାଟ। ହଁ ଆଜ୍ଞା, ପରମ ଶାସ୍ତ୍ର ଭାଗବତରେ ଗୋଟିଏ ସୁନ୍ଦର ପଦଟିଏ ରହିଛି, ଯାହା ମରିଯାଇଥିବା ମନରେ ବି ଆଶା ଭରି ଦେଇଥାଏ ଆଉ ଭାଙ୍ଗି ପଡ଼ିଥିବା ଲୋକଙ୍କୁ ଛିଡ଼ା ହେବା ପାଇଁ ବଳ ଦିଏ। ସେଇ ପଦଟି ହେଉଛି, ସେବା ତପସ୍ୟା କର୍ମ ବଳେ କିବା ଅସାଧ୍ୟ ମହୀତଳେ। ଏ ସଂସାରରେ ସବୁକିଛି ସମ୍ଭବ। ଧୀର ଗତିରେ ଯାଉଥିବା ପାଣି ମଧ୍ୟ ପଥରକୁ କାଟି ଦେଇଥାଏ, ଯାହାର ଉଦାହରଣ ହେଉଛନ୍ତି ଏ ଭଉଣୀ ଜଣକ। ଦିନେ ସେ ଶାଶୁ ଶ୍ୱଶୁରଙ୍କ ଠାରୁ ନିର୍ଯାତିତ ହେଉଥିଲେ, କିନ୍ତୁ ଏବେ ଅନ୍ୟମାନଙ୍କ ପାଇଁ ନ୍ୟାୟ ପ୍ରଦାନ କରୁଛନ୍ତି। ଦିନେ କାନ୍ଦି କାନ୍ଦି ତାଙ୍କ ଆଖିରୁ ଲୁହ ଶୁଖୁନଥିଲା, କିନ୍ତୁ ଏବେ ଅନ୍ୟମାନଙ୍କର ଲୁହ ପୋଛି ଦେଉଛନ୍ତି। ଶାଶୁ ଘରେ ମାଡ଼ ଗାଳି ଖାଉଥିବା ବୋହୂ ଏବେ ବଡ଼ ବଡ଼ ଗୁଣ୍ଡାମାନଙ୍କୁ ଦଣ୍ଡ ଦେଇ ସାବାଡ଼ କରୁଛନ୍ତି। ଶାଶୁ ଆଗରେ ମୁହଁ ଖୋଲି ପଦେ କଥା କହିବାକୁ ସାହସ ନଥିବା ଝିଅ ଆଜି ସାରା ଜିଲ୍ଲାର ଲୋକଙ୍କ ପାଇଁ ଲଢ଼େଇ କରୁଛି। କଥା କଥାକେ କାନ୍ଦି ପକାଉଥିବା ବୋହୂ ଆଜି କଲେକ୍ଟର ସାଜି ସାରା ଜିଲ୍ଲାକୁ ଶାସନ କରୁଛନ୍ତି। ଏ ସଂସାରରେ କିଛି ଅସମ୍ଭବ ନୁହେଁ ବୋଲି କାମରେ କରି ଦେଖାଇ ଦେଇଛନ୍ତି। କିନ୍ତୁ ଗୋଟିଏ ଦିନରେ କି ମନକୁ ମନ ସବୁକିଛି ବଦଳି ଯାଇନି, ବରଂ ନିଜ ଭାଗ୍ୟ ନିଜକୁ ବଦଳାଇବାକୁ ପଡ଼ିଛି। କଠିନ ପରିଶ୍ରମ କରି, ଧୈର୍ଯ୍ୟ ଧରି ଏସବୁ ସମ୍ଭବ ହୋଇପାରିଛି। ଆଇଏଏସ୍ ସବିତା ପ୍ରଧାନଙ୍କ ଏହି କାହାଣୀ ଏବେ ଅନ୍ୟମାନଙ୍କୁ ପ୍ରେରଣା ଦେଉଛି। ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସାଧ୍ୟ ବି ସାଧନ ହୋଇପାରେ ବୋଲି ପ୍ରମାଣିତ କରିଦେଇଛନ୍ତି ସବିତା ପ୍ରଧାନ। ମାତ୍ର 16 ବର୍ଷ ବୟସରେ ବିବାହ କରି ଦୁଇ ଦୁଇଟି ପିଲାର ମା ହୋଇଥିଲେ ସେ। ଆଉ 20 ବର୍ଷ ବେଳକୁ ଶାଶୁଘର ନିର୍ଯାତନା ସହି ସେ ଜୀବନ ପ୍ରତି ଆଶା ହରାଇ ବସିଥିଲେ। ବାହାଘର ପରେ ପାଠ ପଢ଼ିବାକୁ କଥା ଦେଇ ପାଠ ପଢ଼ିବାକୁ ଛାଡ଼ି ନଥିଲେ ଶାଶୁଘର ଲୋକେ। ଓଲଟି ସବୁଦିନ ମାଡ଼ ଗାଳି ତାଙ୍କୁ ଡରେଇ ରଖିଥିଲେ। ତେଣୁ ନିଜ ଜୀବନକୁ ଛି କରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ, ଯାହାକୁ ଦେଖି ନେଇଥିଲେ ତାଙ୍କ ଶାଶୁ ମା। କିନ୍ତୁ ଆତ୍ମହତ୍ୟା କରୁଥିବା ବୋହୂକୁ ବଞ୍ଚେଇବା ପାଇଁ ଆସିନଥିଲେ, ଯାହାକୁ ଦେଖି ରାଗି ଯାଇଥିଲେ ଆତ୍ମହତ୍ୟା କରୁଥିବା ସବିତା ପ୍ରଧାନ। ଏମିତି ରାକ୍ଷସ ମଣିଷମାନଙ୍କ ପାଇଁ ସେ କାହିଁକି ନିଜ ଜୀବନକୁ ହାରିବେ ବୋଲି ଦୁଇ ପୁଅଙ୍କୁ ଧରି ଶାଶୁଘର ଛାଡ଼ି ପଳେଇ ଆସିଥିଲେ। ଆଉ ନିଜେ ମୂଲ ମଜୁରୀ ଲାଗି ଆରମ୍ଭ କରିଦେଇଥିଲେ ନିଜର ସ୍ୱପ୍ନ ସାଧନା। ଦିନେ ୟୁପିଏସ୍ସିର ଏକ ବିଜ୍ଞାପନ ଦେଖିବା ପରେ ଆଇଏଏସ୍ ପରୀକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଦିନ ରାତି ପରିଶ୍ରମ କରି ଶେଷରେ ଆଇଏଏସ୍ ପାଇଥିଲେ ସେଦିନର ସେଇ କାନ୍ଦୁରୀ ବୋହୂ। ମଧ୍ୟପ୍ରଦେଶର ମଣ୍ଡି ଜିଲ୍ଲାର ବାସିନ୍ଦା ସବିତା ପ୍ରଧାନ ଆଜି ସାରା ନାରୀ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ଲୋକେ କହୁଛନ୍ତି, କାନ୍ଦୁରୀ ବୋହୂ ଆଜି କଲେକ୍ଟର। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।